ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସହ ସଂଯୋଜ୍ୟ ବନ୍ଧ, ଯାହାକୁ ଇଂରାଜୀରେ କୁହାଯାଉଛି କୋଭାଲେଣ୍ଟ ବଣ୍ଡ। ତାହେଲେ ସେ ସହ ସଂଯୋଜ୍ୟ ବନ୍ଧ କହିଲେ କ'ଣ? ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ସୃଷ୍ଟି ହେଉଥିବା ବନ୍ଧକୁ ସହ ସଂଯୋଜ୍ୟ ବନ୍ଧ କୁହାଯାଏ। ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳ ମାନେ ଦୁଇଟି ଇଲେକ୍ଟ୍ରନ ର ସହଭାଜନ ଦ୍ୱାରା ସୃଷ୍ଟି ହେଉଥିବା ବନ୍ଧକୁ ସହ ସଂଯୋଜ୍ୟ ବନ୍ଧ କୁହାଯାଏ। ଆମେ ଦେଖିବା ଇଲେକ୍ଟ୍ରନ ଯୁଗଳର ବା ଦୁଇଟି ଇଲେକ୍ଟ୍ରନର କେମିତି ସହଭାଜନ ହେଉଛି। ହାଇଡ୍ରୋଜେନ ଅଣୁ କଥା ଚିନ୍ତା କର। ହାଇଡ୍ରୋଜେନ ଅଣୁ ଇଏ ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ବା ଆଟମିକ ନମ୍ବର ହେଉଛି 1, ଅର୍ଥାତ ହାଇଡ୍ରୋଜେନ ପରମାଣୁରେ ଗୋଟେ ଇଲେକ୍ଟ୍ରନ ଅଛି। ମୁଁ କଣ କରିବି, ଏଇ ଯୋଉ ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇକି ହାଇଡ୍ରୋଜେନ ଅଣୁ ଗଠିତ ହଉଛି, ସେଟା କେମିତି ତିଆରି ହେଇଛି ଆମେ ଆଲୋଚନା କରୁ। ହାଇଡ୍ରୋଜେନ ପରମାଣୁ ଲେଖିଦେଲି, ୟାର ଗୋଟେ ଇଲେକ୍ଟ୍ରନ ଅଛି ଏବଂ ସେ ଇଲେକ୍ଟ୍ରନକୁ ଡଟ୍ ଆକାରରେ ଲେଖିଦେଲି, ବୁଝିଗଲା? ସେଭଳି ଇଏ କଣ କରିବ, ଆଉ ଗୋଟେ ହାଇଡ୍ରୋଜେନ ପରମାଣୁ ସହିତ ମିଶିବ। ମାନେ ଏଠି ହାଇଡ୍ରୋଜେନ ପରମାଣୁ ଲେଖିଦେଲି ଏବଂ ୟାର ଯେହେତୁ ଗୋଟେ ଇଲେକ୍ଟ୍ରନ ଅଛି, କାରଣ ତାର ଆଟମିକ ନମ୍ବର ହଉଛି 1, ବାହାର ପକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି, ତେଣୁ ତାର ଇଲେକ୍ଟ୍ରନକୁ କ୍ରସ୍ ଚିହ୍ନ ଆକାରରେ ଲେଖିଦେଲି, ବୁଝିଗଲା? ୟାର ଇଲେକ୍ଟ୍ରନକୁ ଡଟ୍ ଚିହ୍ନ ଆକାର ଦେଲି ଏବଂ ଏଇ ହାଇଡ୍ରୋଜେନ ପରମାଣୁ ଇଲେକ୍ଟ୍ରନକୁ କ୍ରସ୍ ଚିହ୍ନ ଆକାର ଲେଖିଦେଲି। ଆଚ୍ଛା, ଯଦି ଏଇ ହାଇଡ୍ରୋଜେନ ପରମାଣୁ ଇଲେକ୍ଟ୍ରନ ତାର ଦେଇଦବ, ଯୋଉ ଗୋଟେ ଇଲେକ୍ଟ୍ରନ ଥିଲା ସେ ଇଲେକ୍ଟ୍ରନ ଦେଇଦବ, ତାହେଲେ ଗୋଟେ ପରମାଣୁ ଭିତରେ ଆଉ ଇଲେକ୍ଟ୍ରନ ରହିବନି। ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଥିଲା, ସେ ଗୋଟେ ଇଲେକ୍ଟ୍ରନ ଦେଇଦେଲା, ସେ ପରମାଣୁର ସତ୍ତା ରହିବନି, କାରଣ ୱିଦାଉଟ୍ ଇଲେକ୍ଟ୍ରନରେ କେମିତି ସେ ପରମାଣୁ ରହିବ, ବୁଝିହେଲା? ତେଣୁ ସେ ଇଲେକ୍ଟ୍ରନ ଦେଇପାରିବ। ଏ ହାଇଡ୍ରୋଜେନ ପରମାଣୁ ମଧ୍ୟ ଇଲେକ୍ଟ୍ରନ ଦେଇପାରିବ। ତାହେଲେ କଣ ହବ ନା, ୟାର ଗୋଟେ ଇଲେକ୍ଟ୍ରନ ସହିତ ଏଇ ହାଇଡ୍ରୋଜେନ ପରମାଣୁ ଗୋଟେ ଇଲେକ୍ଟ୍ରନ ମିଶିକି ଗୋଟେ ଇଲେକ୍ଟ୍ରନ ଯୁଗଳ ତିଆରି ହେଇଗଲା। ଏଠି ଗୋଟେ ଇଲେକ୍ଟ୍ରନ ଯୁଗଳ ତିଆରି ହେଇଗଲା। ଯୋଉ ଇଲେକ୍ଟ୍ରନ ଯୁଗଳ ତିଆରି ହେଲା, ସେଇ ଇଲେକ୍ଟ୍ରନ ଯୁଗଳ ଉପରେ ଉଭୟ ମୌଳିକର ସମାନ ଅଧିକାର ରହିଲା। ଅର୍ଥାତ୍ ଏଇ ଦିଟା ଇଲେକ୍ଟ୍ରନକୁ ଇଏ ନେଇପାରିବ ଏବଂ ଏଇ ଦିଟା ଇଲେକ୍ଟ୍ରନକୁ ଇଏ ନେଇପାରିବ। ଯଦି ଏଇ ଦିଟା ଇଲେକ୍ଟ୍ରନକୁ ଇଏ ନେଲା, ତାହେଲେ ତା ବାହାରେ ଦୁଇଟି ଇଲେକ୍ଟ୍ରନ ରହିଲା, ଅର୍ଥାତ୍ କେ ସେଲଟା ଫିଲଅପ୍ ହେଇଗଲା। ନିକଟତମ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ ସଂଖ୍ୟା ସେ ଧାରଣ କଲା, ବୁଝିହେଲା? ଏଠି ମଧ୍ୟ ଯଦି ଏହି ହାଇଡ୍ରୋଜେନ ପରମାଣୁ ଏଇ ଇଲେକ୍ଟ୍ରନ ଯୁଗଳକୁ ଗ୍ରହଣ କରିନେବ, ସେ ମଧ୍ୟ ନିକଟତମ ନିଷ୍କ୍ରିୟ ମୌଳିକ ହିଲିୟମର ଇଲେକ୍ଟ୍ରନ ସଂଖ୍ୟା ଧାରଣ କରିବ। ହେଲା? ତେଣୁ ଏଇ ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳର ସହଭାଜନ ହେଲା, ବୁଝିହେଲା? ମନେକର ଡିକୁ ଆଉ ଆନ୍ସି ସେ ଭାଇ ଭଉଣୀ ଅଛନ୍ତି, ତାଙ୍କ ସ୍କୁଲରେ ଅନଲାଇନ କ୍ଲାସ ଚାଲିଛି ଏ ପୋଜିସନରେ, କିନ୍ତୁ ତାଙ୍କ ପାଖରେ ମୋବାଇଲ ନାହିଁ। ଡିକୁ ପାଇଁ ଗୋଟେ ମୋବାଇଲ ଦରକାର, ଆଣ୍ଡ୍ରଏଡ ସେଟ୍, ଆନ୍ସି ପାଇଁ ମଧ୍ୟ ଗୋଟେ ଆଣ୍ଡ୍ରଏଡ ସେଟ୍ ମୋବାଇଲ ଦରକାର, କିନ୍ତୁ ଉଭୟଙ୍କ ପାଖରେ ପଇସା ନାହିଁ। ସେ ଡିସିସନ ନେଲେ, ମାନେ ସେ ନିଷ୍ପତ୍ତି ନେଲେ ଯେ 10,000 ଟଙ୍କାର ଗୋଟେ ମୋବାଇଲ କିଣିବା। ତ ସେ ତାଙ୍କ ପକେଟ ମନି ସଞ୍ଚୟ କରିଥିଲେ। ଡିକୁ କହିଲେ ମୋ ପାଖରେ 5,000 ଟଙ୍କା ଅଛି, ଆନ୍ସି କହିଲେ ମୋ ପାଖରେ 5,000 ଟଙ୍କା ଅଛି। ତେଣୁ ଦି ଜଣ କଣ କଲେ, 5-5 ହଜାର ଟଙ୍କା ଦେଇକିନି 10,000 ଟଙ୍କାର ଗୋଟେ ଭଲ ଆଣ୍ଡ୍ରଏଡ ସେଟ୍ ମୋବାଇଲ କିଣିଲେ। ବର୍ତ୍ତମାନ ଯୋଉ ମୋବାଇଲ କିଣିଲେ, ସେ ମୋବାଇଲଟା କାହାର ହେଲା ନା ଡିକୁର ହେଲା ନା ଆନ୍ସିର ହେଲା? ସେ ମୋବାଇଲଟା ବର୍ତ୍ତମାନ ଉଭୟଙ୍କର ହେଇଗଲା। ସେ ମୋବାଇଲଟା ଉଭୟଙ୍କର ହେଇଗଲା। ଦରକାର ପଡ଼ିଲେ ସେ ମୋବାଇଲକୁ ଡିକୁ ୟୁଜ କରିପାରିବ, ଦରକାର ପଡ଼ିଲେ ସେ ମୋବାଇଲକୁ ଆନ୍ସି ମଧ୍ୟ ୟୁଜ କରିପାରିବ। ଅର୍ଥାତ୍ ସେ ମୋବାଇଲର ଏଠି ସହଭାଜନ ହେଲା ଉଭୟଙ୍କ ମଧ୍ୟରେ, ବୁଝିହେଲା? ଏଠି ସେଇଭଳି ଏଇ ଯୋଉ ଇଲେକ୍ଟ୍ରନ ଯୁଗଳ ସୃଷ୍ଟି ହେଇଛି, ୟାର ଗୋଟେ ଇଲେକ୍ଟ୍ରନ ତାର ଗୋଟେ ଇଲେକ୍ଟ୍ରନ ମିଶି ଯୋଉ ଇଲେକ୍ଟ୍ରନ ଯୁଗଳ ସୃଷ୍ଟି ହେଇଛି, ଏଇ ଇଲେକ୍ଟ୍ରନ ଯୁଗଳର ସହଭାଜନ ହେଲା। ସହଭାଜନ ହେଇକି ହାଇଡ୍ରୋଜେନ ଅଣୁ ସୃଷ୍ଟି ହେଇଛି। ତେଣୁ ମୁଁ ଏଟାକୁ ଲେଖିପାରିବି, ଗୋଟେ ଇଲେକ୍ଟ୍ରନ ଯୁଗଳର ସହଭାଜନ ହବା ଅର୍ଥ ଗୋଟେ ସହ ସଂଯୋଜ୍ୟ ବନ୍ଧ ସୃଷ୍ଟି ହେବା, ବୁଝିହେଲା? ଗୋଟେ ଇଲେକ୍ଟ୍ରନ ଯୁଗଳ ମାନେ ଗୋଟେ ସହ ସଂଯୋଜ୍ୟ ବନ୍ଧ। ତାହେଲେ ମୁଁ ଲେଖିପାରିବି H single bond H। ଏଇ ଯୋଉ ରେଖାଖଣ୍ଡ ଚିହ୍ନ ଦେଲି, ସେ ରେଖାଖଣ୍ଡଟା ହଉଛି ଏଇ ଗୋଟେ ଇଲେକ୍ଟ୍ରନ ଯୁଗଳ ବଦଳରେ, ଅର୍ଥାତ ଗୋଟେ ବନ୍ଧ। ଏ ରେଖାଖଣ୍ଡ ଚିହ୍ନଟା ହଉଛି ଗୋଟେ ସହ ସଂଯୋଜ୍ୟ ବନ୍ଧ। ତେଣୁ ମୁଁ କହୁଛି କଣ ନା H single bond H, ଅର୍ଥାତ ହାଇଡ୍ରୋଜେନ ଅଣୁରେ ଯୋଉ ଦୁଇଟି ହାଇଡ୍ରୋଜେନ ପରମାଣୁ ଅଛନ୍ତି, ତାଙ୍କ ଭିତରେ ଏକ ସହସଂଯୋଜ୍ୟ ବନ୍ଧ ଗଠିତ ହେଇଛି।
ବା ଏକ ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହେଇକି ହାଇଡ୍ରୋଜେନ ଅଣୁ ସୃଷ୍ଟି ହେଇଗଲା। ବୁଝିହେଲା? ତ ଇଲେକ୍ଟ୍ରନ ଯୁଗଳର ସହଭାଜନ ହେଲା, ଅର୍ଥାତ୍ ସହସଂଯୋଜ୍ୟ ବନ୍ଧ ଗଠନ ହେଇକି ସେ ଅଣୁ ସୃଷ୍ଟି ହେଲା। ଇଏ ଗଲା ଏକ ବନ୍ଧ ବା ସିଙ୍ଗଲ ବଣ୍ଡ ପାଇଁ। ବର୍ତ୍ତମାନ ଦେଖିବା ଦୁଇ ବନ୍ଧ କୋଉଠି ହଉଛି। ଅକ୍ସିଜେନ ଅଣୁ, ଇଏ ମଧ୍ୟ ଦୁଇଟି ଅକ୍ସିଜେନ ପରମାଣୁକୁ ନେଇକି ଗଠିତ ହେବ। ଅକ୍ସିଜେନର ଆଟମିକ ନମ୍ବର ବା ପରମାଣୁ କ୍ରମାଙ୍କ କେତେ? 8। ଇଲେକ୍ଟ୍ରନ ସଂରଚନା କଣ ହବ? 2 6। ଅକ୍ସିଜେନର ଆଟମିକ ନମ୍ବର ହଉଛି 8, ତାହେଲେ ଇଲେକ୍ଟ୍ରନ ସଂରଚନା ହବ 2 6। ତାମାନେ ତା ବାହାରେ ଅଛି କେତୋଟି ଇଲେକ୍ଟ୍ରନ? 6ଟି ଇଲେକ୍ଟ୍ରନ। ବୁଝିହେଲା? ବାହାରେ 6ଟି ଇଲେକ୍ଟ୍ରନ ଅଛି। ଦେଖ, ମୁଁ ଲେଖିପାରିବି ଏଠି ଅକ୍ସିଜେନ ଲେଖିଲି, ଅକ୍ସିଜେନ ପରମାଣୁ ବାହାରେ 6ଟି ଇଲେକ୍ଟ୍ରନ ଅଛି। ମୁଁ ସେ ପରମାଣୁକୁ, ସେ ଇଲେକ୍ଟ୍ରନକୁ ଡଟ୍ ଆକାରରେ ଲେଖୁଛି। ଲେଖିବି 2 ମାନେ 1 2 3 4 5 6। ବୁଝିହେଲା? 1 2 3 4 5 6। ଅକ୍ସିଜେନ ବାହାରେ 6ଟି ଇଲେକ୍ଟ୍ରନ ଅଛି। ମୁଁ କଣ ପାଇଁ ଲେଖିଲି? କାରଣ ଯୋଉ ବାହାରେ ଯୋଉ ଇଲେକ୍ଟ୍ରନ ରହିବେ ସେମାନେ କେବଳ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ। ଅକ୍ସିଜେନ ବାହାରେ ଯୋଉ 6ଟି ଇଲେକ୍ଟ୍ରନ ଅଛି, ମୁଁ ସେଇ 6ଟି ଇଲେକ୍ଟ୍ରନ ଲେଖିଲି। ସେଭଳି ଏଇ ଅକ୍ସିଜେନ ପରମାଣୁର ବାହାରେ 6ଟି ଇଲେକ୍ଟ୍ରନ ରହିବ, ତାର ଇଲେକ୍ଟ୍ରନକୁ ମୁଁ ଡଟ୍ ଆକାରରେ ଲେଖି କ୍ରସ୍ ଆକାରରେ ଲେଖୁଛି। ତେଣୁ 2 1 2 3 4 5 6 ଏମିତି ମୁଁ ଲେଖିଲି। ବୁଝିଗଲା? ତାହେଲେ ଏଠି ଦେଖ, ଏଇ ଅକ୍ସିଜେନ ପରମାଣୁର ଦୁଇଟି ଇଲେକ୍ଟ୍ରନ, ଏଇ ଅକ୍ସିଜେନ ପରମାଣୁର ଦୁଇଟି ଇଲେକ୍ଟ୍ରନ ମିଶିକି ଦୁଇଟି ଇଲେକ୍ଟ୍ରନ ଯୁଗଳ ସୃଷ୍ଟି ହେଲା। ଦୁଇଟି ଇଲେକ୍ଟ୍ରନ ଯୁଗଳ ମାନେ ଚାରୋଟି ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ଯୁଗଳ ମାନେ ଦୁଇଟି ଇଲେକ୍ଟ୍ରନ, ସୋ ଦୁଇଟି ଇଲେକ୍ଟ୍ରନ ଯୁଗଳ ତ ଚାରିଟା ଇଲେକ୍ଟ୍ରନ। ତ ୟାର ଦୁଇଟି ଇଲେକ୍ଟ୍ରନ, ତାର ଦୁଇଟି ଇଲେକ୍ଟ୍ରନ ମିଶିକି ଦୁଇଟି ଇଲେକ୍ଟ୍ରନ ଯୁଗଳ ସୃଷ୍ଟି ହେଲା। ଯଦି ଏଇ ଦୁଇଟି ଇଲେକ୍ଟ୍ରନ ଯୁଗଳକୁ ଏଇ ଅକ୍ସିଜେନ ପରମାଣୁ ନେଇଯିବ, ଦେଖ ଏଇ ଅକ୍ସିଜେନ ବାହାରେ କେତେ ହେଇଗଲା? 2 2 4 2 6 2 8, 8ଟି ଇଲେକ୍ଟ୍ରନ ହେଇଗଲା। ତେଣୁ ସେ ଅକ୍ଟେଟ ସ୍ଥିତି ଧାରଣ କଲା। ବୁଝିହେଲା? ପ୍ରତ୍ୟେକ ମୌଳିକର ପରମାଣୁ ଚାହାନ୍ତି ସେମାନଙ୍କର ବାହାର କକ୍ଷରେ 8ଟି ଇଲେକ୍ଟ୍ରନ। ଠିକ ସେଭଳି ଯଦି ଏଇ ଦୁଇ ଇଲେକ୍ଟ୍ରନ ଯୁଗଳକୁ ବା ଚାରୋଟି ଇଲେକ୍ଟ୍ରନକୁ ଏ ଅକ୍ସିଜେନ ନେଇଯିବ, ତାହେଲେ ଦେଖ କଣ ହବ? 2 ଇଏ 4 2 6 2 8। ତେଣୁ ୟା ବାହାରେ ମଧ୍ୟ କଣ ହେଇଗଲା? 8ଟି ଇଲେକ୍ଟ୍ରନ ହେଇଗଲା। ବୁଝିହେଲା? ତେଣୁ ଏଠି ଏଇ ଯୋଉ ଦିଟା ଇଲେକ୍ଟ୍ରନ ଯୁଗଳ ସୃଷ୍ଟି ହେଲା, ଏଇ ଦୁଇଟି ଇଲେକ୍ଟ୍ରନ ଯୁଗଳ ଉପରେ ଉଭୟ ମୌଳିକର ସମାନ ଅଧିକାର ରହିଲା। ଦରକାର ପଡ଼ିଲେ ସେ ଇଲେକ୍ଟ୍ରନ ଯୁଗଳକୁ ଇଏ ନବ, ଦରକାର ପଡ଼ିଲେ ସେ ମଧ୍ୟ ନେଇପାରିବ। ତେଣୁ ଏଇଠି ଦୁଇଟି ଅକ୍ସିଜେନ ପରମାଣୁ ମଧ୍ୟରେ କଣ ସୃଷ୍ଟି ହେଲା ନା ଦୁଇ ବନ୍ଧ ସୃଷ୍ଟି ହେଲା। ମୁଁ ଲେଖିପାରିବି O double bond O, double bond, ଦୁଇ ବନ୍ଧ। ବୁଝିହେଲା? ଏଠି ଦୁଇଟି ଅକ୍ସିଜେନ ପରମାଣୁ ମଧ୍ୟରେ ଦୁଇ ବନ୍ଧ ସୃଷ୍ଟି, ଦୁଇଟି ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହେଇକି ସୃଷ୍ଟି ହେଲା କଣ ନା ଅକ୍ସିଜେନ ଅଣୁ। ବୁଝିହେଲା? ଇଏ ଗଲା ଦୁଇ ବନ୍ଧ। ତାପରେ ଦେଖିବା ତ୍ରିବନ୍ଧ ବା ଟ୍ରିପଲ ବଣ୍ଡ କେମିତି ହଉଛି। ଆମେ ନାଇଟ୍ରୋଜେନ ଅଣୁ କଥା ଚିନ୍ତା କରୁ। ନାଇଟ୍ରୋଜେନ ଅଣୁ N2। ଠିକ ସେଭଳି ଦୁଇଟି ନାଇଟ୍ରୋଜେନ ପରମାଣୁକୁ ନେଇକି ନାଇଟ୍ରୋଜେନ ଅଣୁ ଗଠିତ ହଉଛି। ନାଇଟ୍ରୋଜେନର ଆଟମିକ ନମ୍ବର କେତେ? ନାଇଟ୍ରୋଜେନର ଆଟମିକ ନମ୍ବର ହଉଛି କେତେ? 7। ତାହେଲେ ଇଲେକ୍ଟ୍ରନ ସଂରଚନା କଣ ହବ? 2 5। ନାଇଟ୍ରୋଜେନର ଆଟମିକ ନମ୍ବର 7, ତାହେଲେ ଇଲେକ୍ଟ୍ରନ ସଂରଚନା 2 5। ତାହେଲେ ମୁଁ କଣ କରିବି ଦେଖ, ଲେଖିଲି ନାଇଟ୍ରୋଜେନ ପରମାଣୁ, ଦୁଇଟି ନାଇଟ୍ରୋଜେନ ପରମାଣୁକୁ ନେଇକି ନାଇଟ୍ରୋଜେନ ଅଣୁ ଗଠିତ ହେଇଛି। ତ ନାଇଟ୍ରୋଜେନ ପରମାଣୁର ବାହାର କକ୍ଷରେ ରହୁଛି 5ଟି ଇଲେକ୍ଟ୍ରନ। ସେ 5ଟି ଇଲେକ୍ଟ୍ରନକୁ ମୁଁ ଏମିତି ଲେଖୁଛି 1 2, ଏଠି 3 4 5 ଏମିତି ଲେଖିପାରିବି। ନଚେତ ଏଇ ଦିଟା ଇଲେକ୍ଟ୍ରନକୁ ଏଇଠି ଲେଖିପାରିବି। ବୁଝିହେଲା? ଏଇ ଦୁଇଟି ଇଲେକ୍ଟ୍ରନକୁ ଏଇଠି ମଧ୍ୟ ଲେଖିପାରିବି। ସେଇଭଳି ଆଉ ଗୋଟେ ନାଇଟ୍ରୋଜେନ ପରମାଣୁ ଅଛି, ଏହାର ମଧ୍ୟ ବାହାରେ 5ଟି ଇଲେକ୍ଟ୍ରନ ଅଛି, ତାକୁ ମୁଁ କ୍ରସ୍ ଚିହ୍ନ ଆକାରରେ ଲେଖୁଛି 1 2 3 ତାପରେ 4 5। ବୁଝିହେଲା? ଏଠି ନାଇଟ୍ରୋଜେନର 5ଟି ଇଲେକ୍ଟ୍ରନକୁ ମୁଁ ଡଟ୍ ଆକାରରେ ଲେଖିଲି 1 2 3, ତାପରେ ଆଉ ଦିଟା ବଢି 4 5।